ଗଜପତି ଜିଲ୍ଲାରେ ପରିବହନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ଯାତ୍ରୀଙ୍କ ପରିବର୍ତ୍ତେ ବସ୍ରେ ଛେଳି ବୁହାଯାଉଥିବା ବେଳେ ଦୁର୍ଗମ ଅଞ୍ଚଳରେ ପରିବହନ ବ୍ୟବସ୍ଥା ହିଁ ନାହିଁ। ଆଜି ବି ଲୋକେ ନିଜ ଗ୍ରାମକୁ ମୁଖ୍ୟ ରାସ୍ତାଠାରୁ ଓହ୍ଲାଇ ଚାଲି ଚାଲି ଯିବା ଆସିବା କରିବା ଲାଗି ରହିଛି। ଆଉ ଯେଉଁ ଅଞ୍ଚଳରେ ବସ୍ ଚାଲୁ ରହିଛି, ଓଭରଲୋଡିଂ ଯୋଗୁଁ ଯାତ୍ରୀମାନଙ୍କ ମଧ୍ୟରେ ମାରପିଟ ହେବାର ଦେଖିବାକୁ ମିଳୁଛି। ଗତ ସରକାରଙ୍କ ଅମଳରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ଆରମ୍ଭ କରାଯାଇ ପରିବହନ ବ୍ୟବସ୍ଥା କିଛିଟା ସୁଧୁରିଛି। ହେଲେ ଯେଉଁ ଅଞ୍ଚଳରେ ସ୍ୱଳ୍ପ ପରିବହନ ବ୍ୟବସ୍ଥା ହେଇଛି, ସେ ଅଞ୍ଚଳରେ ବସ୍ଗୁଡ଼ିକରେ ଯାତାୟାତ କରୁଥିବା ଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଏପରି କିଛି ଯାତ୍ରୀଙ୍କ ମଧ୍ୟରେ ଯାତ୍ରୀ ହିଁ ମାରପିଟ କରିଥିବା ଘଟଣା ସାମ୍ନାକୁ ଆସିଛି। ଗତକାଲି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳାଠାରେ ମୁଖ୍ୟମନ୍ତ୍ରୀଙ୍କ ବସ୍ରେ ଯାତ୍ରୀଙ୍କ ମଧ୍ୟରେ ମାରପିଟ ହୋହାଲ୍ଲା ହୋଇଥିବାର ଏକ ଭିଡିଓ ଭାଇରାଲ ହୋଇଛି। ଏହି ମାରପିଟ ମରଣାନ୍ତକ ଆକ୍ରମଣ ଭଳି ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣା ସମ୍ପର୍କରେ ଆଜି ବାଘଶାଳା ଗ୍ରାମର ଉତ୍ତେଜନା ଦେଖାଦେଇଥିଲା। ଲୋକେ ମୁଖ୍ୟମନ୍ତ୍ରୀ ବସ୍କୁ ଅଟକାଇ କିଛି ସମୟ ପାଇଁ ଅଟକାଇଥିଲେ। ତେବେ ଏଥିରେ ବସ୍ କର୍ମଚାରୀଙ୍କ କୌଣସି ଭୂମିକା ନଥିବାରୁ ଛାଡ଼ି ଦେଇଥିଲେ। ଏନେଇ ଅଞ୍ଚଳବାସୀମାନେ କହିଛନ୍ତି ଯେ ଏହି ରୁଟ୍ରେ ଏକମାତ୍ର ବସ୍ ରହିଥିବା ଯୋଗୁଁ ପ୍ରବଳ ଭିଡ଼ ଜମୁଛି। ଗତକାଲି ମଧ୍ୟ ଏପରି ଭିଡ଼ ପରିଲକ୍ଷିତ ହୋଇଥିଲା। ବସ୍ କର୍ମଚାରୀ ବସ୍ରେ ମାତ୍ରାଧିକ ଭିଡ଼ ଥିବା ଯୋଗୁଁ କେତେକ ଗ୍ରାମରେ ବସ୍କୁ ଅଟକାଇ ନଥିଲେ। ତେବେ ବାଘଶଳା ଗ୍ରାମଠାରେ କିଛି ଲୋକ ଭିଡ଼ ଦେଖି ମଧ୍ୟ ବସ୍ ମଧ୍ୟକୁ ଚଢ଼ିଥିଲେ। ମାତ୍ରାଧିକ ଯାତ୍ରୀ ରହିଥିବାରୁ କିଛି ଲୋକଙ୍କୁ ବସ୍ ଭିତରକୁ ଯିବା ପାଇଁ ବସ୍ ଚଢ଼ୁଥିବା ଲୋକେ କହିଥିଲେ। ହେଲେ ବସ୍ ଭିତରେ ଜାଗା ନଥିବାରୁ ସେମାନେ ଭିତରକୁ ଯାଇପାରିନଥିଲେ। ତେବେ ବସ୍ ଚଢ଼ିବା ଏକ ଦମ୍ପତି ଏବଂ ବାଘଶାଳା ଗ୍ରାମର କିଛି ଲୋକଙ୍କୁ ବସ୍ରେ ଯାତ୍ରା କରୁଥିବା କଲେଜ ଛାତ୍ରମାନେ ଆକ୍ରମଣ କରିଥିଲେ। ଏପରିକି ଜଣେ ବୃଦ୍ଧ ଛାତ୍ରମାନଙ୍କୁ ପଥରରେ ମାରିବା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ମାଡ଼ ଖାଇଥିବା ବ୍ୟକ୍ତି ଓ ମାରିଥିବା ଛାତ୍ରମାନଙ୍କ ମଧ୍ୟରେ ଠେଲାପେଲା, ଧକ୍କା ମରାମରି, ମାରପିଟ, ଖଣ୍ଡଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା। ଶେଷରେ ବାଘଶାଳା ଗ୍ରାମବାସୀ ବସ୍ରେ ବସିଥିବା ଯାତ୍ରୀମାନେ ଏପରି ଗଣ୍ଡଗୋଳକୁ ରୋକିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଗୁରାଣ୍ଡି ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଆଜି ଗଣ୍ଡଗୋଳକୁ ନେଇ ବସ୍କୁ ଅଟକାଇ ପଚରାଉଚରା କରି ଛାଡ଼ି ଦେଇଥିଲେ। ଏନେଇ ବସ୍ କର୍ମଚାରୀମାନେ କହିଛନ୍ତି ଯେ ଯାତ୍ରୀଙ୍କ ଭିଡ଼ ଜମିଲେ ଆମେ ବସ୍ରେ ନ ଚଢ଼ିବା ପାଇଁ କହିଲେ ମଧ୍ୟ ଜବରଦସ୍ତି ଭାବେ ପଶି ଆସୁଛନ୍ତି ଏବଂ ସେମାନେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ଗଣ୍ଡଗୋଳ କରୁଛନ୍ତି ବୋଲି କହିଛନ୍ତି। ତେବେ ଏପରି ସମସ୍ୟା ପାଇଁ ମୁଖ୍ୟତଃ ପରିବହନ ବିଭାଗ ହିଁ ଦାୟୀ ବୋଲି ଅଞ୍ଚଳବାସୀ କହିଛନ୍ତି। ଯଦି ପାରଳାଖେମୁଣ୍ଡି, 7 ମାଇଲ, ବାଘଶାଳା, ସର୍ଦ୍ଦାପୁର, ଜଙ୍ଗଲପାଡୁ, ଗାରାବନ୍ଧ, ରମ୍ପା ରୁଟ୍ରେ ଆଉ ଗୋଟିଏ ବସ୍ ଚଳାଚଳ କରିଥିଲେ ଯାତ୍ରୀଙ୍କ ସୁବିଧା ହୋଇପାରନ୍ତା ବୋଲି ମତ ଦେଇଛନ୍ତି। ଅନ୍ୟପକ୍ଷରେ ଗତକାଲିର ଘଟଣାରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ତମ ନାଁ କ'ଣ, କୋଉ ଗାଁ?
ବାଘଶାଳା, ମୋ ନାଁ ଜଗନ୍ନାୟକ, ହାପିନି ଚିହ୍ନ ଜଗନ୍ନାୟକ।
କ'ଣ ହେଲା କାଲି? ଗତକାଲି ବସରେ, ମା ଲକ୍ଷ୍ମୀ ବସରେ ଆସୁଥିଲେ, କିଏ ପେଲାପେଲି କଲା ତମକୁ?
ସମସ୍ତେ ପିଲାମାନେ ରାସ୍ତାରେ ଚଢ଼ି ପକାଉଛନ୍ତି, ରାସ୍ତା ଯାଉନାହାନ୍ତି। ପଛରେ ଖାଲି ଅଛି, ଯାହା ବୋଲେ ଯାଉନାହାନ୍ତି। କଣ୍ଡକ୍ଟର ପଚାରିଲେ, କଣ୍ଡକ୍ଟର ପଚାରି ମଧ୍ୟ କଣ୍ଡକ୍ଟର ମଧ୍ୟ ଇଏ କରୁନାହାନ୍ତି, ବୁଝିଲ? ତାପରେ ଆମ ଗଲାବେଳକୁ ଆମ ୟାକୁ ପେଲିଗଲା, ତାକୁ ପେଲିଗଲା, ମୋତେ ପେଲିଗଲା।
ବ୍ଲଡ ବାହାରିଲା, ରକ୍ତ ବାହାରିଲା?
ହଁ, ତାକୁ ବ୍ଲଡ଼ ଆସିଲା ଯେ 300 କେତେ ଖର୍ଚ୍ଚ କରିକି ତାକୁ ଇଞ୍ଜେକ୍ସନ୍ ଔଷଧ ଦେଲା। ଆଉ ମୋତେ ନାଇଁ, କୋଉଠି ଯାଇନି।
ନେଇ କାହାକୁ କହିଲ କି? ଥାନାକୁ ଯାଇଥିଲ?
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।